ଗଜପତି ଜିଲ୍ଲାର ଗୁମ୍ମା ବ୍ଲକ ଅନ୍ତର୍ଗତ ଗାଇବା ପଞ୍ଚାୟତର ମାଲିଆରା ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 15 ଜଣ ହୋଇଛନ୍ତି ଗୁରୁତର। କାଶୀନଗର ବ୍ଲକର ତାଡ଼ବା ଗ୍ରାମରୁ ଏକ ଟ୍ରାକ୍ଟର ଯୋଗେ ଗୁମ୍ମା ବ୍ଲକର ବୁରୁଡିଙ୍ଗି ଗ୍ରାମକୁ ବାହାଘରିଆ ବିବାହିତ କନ୍ୟାକୁ ଛାଡ଼ିବାକୁ ଯାଇଥିଲେ। ବିବାହିତ ନବବଧୂକୁ ଛାଡ଼ି ଫେରିବା ବାଟରେ ଘଟିଥିଲା ଏହି ଦୁର୍ଘଟଣା। କାଶୀନଗର ବ୍ଲକରୁ ଯାଇଥିବା ଏହି ଟ୍ରାକ୍ଟରଟିରେ 28 ଜଣ କନ୍ୟାଯାତ୍ରୀ ଥିଲେ। ବ୍ୟସ୍ତତା ଭିତରେ ଟ୍ରାକ୍ଟରଟି ମୋଡ଼ଟିକୁ କାଟିବା ବେଳେ ଭାରସାମ୍ୟ ହରାଇ ଟ୍ରାକ୍ଟରଟିର ଡାଲାଟି ଓଲଟି ଯାଇଥିଲା, ଯାହାଦ୍ୱାରା ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 15 ଜଣ ଗୁରୁତରଙ୍କୁ ସ୍ଥାନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆହତମାନଙ୍କୁ ବର୍ତ୍ତମାନ ଚିକିତ୍ସା ଚାଲିଛି।
ସୁସ୍ମିତା ନାୟିକା।
କୋଉ ଗାଁ?
ତାଡ଼ବା।
କୋଉ ବ୍ଲକ?
କାଶୀନଗର ବ୍ଲକ, ଖାରଡ଼ା ପଞ୍ଚାୟତ।
ମାନେ କେମିତି ଏ ଘଟଣାଟା ଘଟିଲା ଆଉ କୋଉ କାମ ପାଇଁ ତମେ ଯାଉଥିଲ ଯେ ଏ ଘଟଣାଟା ଘଟିଲା?
ଆମେ ମ୍ୟାରେଜକୁ ଯାଉଥିଲୁ ଆଉ ଫେରୁଥିଲୁ, 2ଟା ବେଳରୁ 3ଟା ବେଳେ ହେଇଥିବ। ଆଉ ବହୁତ ଡ୍ରାଇଭରଟା ସ୍ପିଡ଼ରେ କାଟୁଥିଲା, ତାପରକୁ ସେ ଡାଲା ଗାଡ଼ିଟା ପଛକାନିର ସେ ଉଲଟି ଗଲା ଆଉ ସମସ୍ତେ ପଡ଼ିଗଲେ। ଆଉ କେତେ ଜଣଙ୍କର ଆକ୍ସିଡେଣ୍ଟ ହେଇଗଲା ଆଉ କେତେ ଜଣ ମରିଯାଇଛନ୍ତି।
ମାନେ କେମିତି କାଟିଲା, କୋଉ ଜାଗାରେ କାଟିଲା, କୋଉ ଗାଁ ପାଖରେ?
ଟର୍ନିଂ ପାଖରେ।
କୋଉ ଗାଁ ସେଟା?
ଆଉ ମାଲିଆ ତଳେ ଗାଇବା ଉପରେ।
ଡ୍ରାଇଭର କ'ଣ ମଦ ଫଦ ପିଇଥିଲା କି ନିଶା କିଛି କରିବା ଜାଣିଛ କି?
ନାଇଁ, ମଦ ଫଦ ପିଇ ନଥିଲା କିଛି, ସେ ପୁରା ସ୍ପିଡ଼ରେ ଯିବାକୁ ବହୁତ ଇଏ ହଉଥିଲା, ସେଥିପାଇଁ ସେମିତି ସ୍ପିଡ଼ରେ କାଟିଦେଲା।
କେତେ ଜଣ ବସିଥିଲେ ଡାଲାରେ?
50ରୁ 30 ଜଣ ବସିଥିଲେ।
ମାନେ ବାହାଘର କେବେ ଥିଲା କ'ଣ?
ଆଜି ଥିଲା ବାହାଘର, ସକାଳେ ଯାଇଥିଲୁ ଆଉ ସନ୍ଧ୍ୟାରେ ଫେରିଥିଲୁ 3ଟା ବେଳକୁ।
ଆଉ ଫେରିଲା ବେଳେ ଘଟଣା ଘଟିଲା?
ହଁ, ଏବେ।
ଏହି ଦୁର୍ଘଟଣାସ୍ଥଳରେ ଜିଲ୍ଲାପାଳ ଅନୁପମ ଶାହ, ଏସ୍ପି ସାରା ଶର୍ମାଙ୍କ ସହ ପୂର୍ବତନ ବିଧାୟକ କେ ସୂର୍ଯ୍ୟା ରାଓ ପହଞ୍ଚି ଘଟଣା ସମ୍ପର୍କରେ ବୁଝି ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଏ ସଂକ୍ରାନ୍ତରେ ଏସ୍ପି ସାରା ଶର୍ମା ସାମ୍ବାଦିକମାନଙ୍କୁ ବିଶେଷ ସୂଚନା ପ୍ରଦାନ କରିଛନ୍ତି।
ଆଜି ଗୋଟେ ସଡ଼କ ଦୁର୍ଘଟଣା ବିଷୟରେ ଆମେ ଶୁଣିବାକୁ ପାଇଲୁ ଆରାଉଣ୍ଡ 3ଟା ବେଳକୁ। ତାପରେ ମୋ କଲେକ୍ଟର ଇମିଡ଼ିଏଟଲି ସ୍ପଟକୁ ରଶ୍ କଲୁ। ଆମେ ଗୁମାକୁ ଗଲୁ। ପ୍ରଥମେ ଗୁମାରେ ଦେଖିଲୁ କି ବହୁତ ଜଣ ଇଞ୍ଜର୍ଡ ଅଛନ୍ତି, ପ୍ଲସ୍ କିଛିଟା ଇଞ୍ଜର୍ଡ ଆମେ ରାସ୍ତାରେ ଦେଖିଲୁ, ସେମାନେ ଅଲରେଡ଼ି ସିଫ୍ଟେଡ୍ ହେଇଯାଇଛନ୍ତି ପାରଳାଖେମୁଣ୍ଡିକୁ। ତା ଛଡ଼ା ତାପରେ ଆମେ ଯାଇକି ଗଇବା ଓପି ଅଣ୍ଡରରେ ଗୋଟେ ପାହାଡ଼ିଆ ରାସ୍ତାରେ ଦେଖିଲୁ କି ସେଇଠି ଦୁଇଟା ଡେଡ୍ ବଡି ପଡ଼ିଛି। ଆଉ ଗୋଟେ ବଡ଼ ଡାଲା ଟ୍ରକରେ ସେମାନେ ଗୋଟେ ମ୍ୟାରେଜ ପାର୍ଟି ଆଟେଣ୍ଡ କରିବାକୁ ଯାଉଥିଲେ, ଗୋଟେ ଟିମ୍ ଆରାଉଣ୍ଡ 28-30 ଲୋକ ଯାଉଥିଲେ। ତ ବୋଧେ ଓଭରୱେଟ୍ ଯୋଗୁଁ ସେଟା ଓଭରଟର୍ନ କରିଯାଇଛି। ତ ଏମିତି ହେଇକି ସେଟା ଦୁଇ ଜଣଙ୍କର ଡେଥ୍ ହେଇଯାଇଛି। ଯେଉଁମାନଙ୍କର ଡେଥ୍ ହେଇଛି ସେମାନେ ହେଲେ ଘନ ଭୂଇଁଆ, 52, son of Kadu Bhuiyan of village Munjuliguda, PS Kashinagar. ଆଉ ସେକେଣ୍ଡ ଡିସିଜ୍ଡ ଯିଏ ଅଛନ୍ତି ସିଏ ହେଲେ କୁରିଙ୍ଗ ଭୂଇଁଆ, 45 years, son of Ladke Bhuiyan of Bhuiyan Dani, PS Kashinagar. ଏମାନଙ୍କୁ ଡେଡ୍ ବଡି ଗୁଡ଼ାକ ଆମେ ଗଲାବେଳକୁ ଅଲରେଡ଼ି ଥିଲା ସେଠି, ତାକୁ ଆମେ ଥାନା ଗାଡ଼ିରେ ସିଫ୍ଟ କଲୁ ଟୁ the hospital. ଆଉ ତା ଛଡ଼ା ଆମର ଯେତେ ଇଞ୍ଜର୍ଡ ମାନଙ୍କୁ ଅଲରେଡ଼ି ଆମ୍ବୁଲାନ୍ସରେ ଗୁମା ପଠେଇ ଦିଆହେଇଥିଲା। ଯେଉଁମାନଙ୍କୁ ରେଫର, କିଛି ଜଣଙ୍କୁ ରେଫର କରାହେଇଥିଲା ପାରଳାଖେମୁଣ୍ଡି, ସେମାନଙ୍କୁ ଅଲରେଡ଼ି ରେଫର କରିଦିଆହେଇଛି। କିଛିଟା ଟିକେ କ୍ରିଟିକାଲି ଇଞ୍ଜର୍ଡ ହେଇଥିଲେ, ବାକି ମାନଙ୍କର ମୁଣ୍ଡରେ କିଛି କିଛି ଇଞ୍ଜୁରି ଅଛି।
କେତେ ଜଣ ଇଞ୍ଜୁର୍ଡ ଅଛନ୍ତି ମ୍ୟାଡ଼ାମ ଟୋଟାଲ?
ଇଞ୍ଜର୍ଡ ଆରାଉଣ୍ଡ 15 ଜଣ ଥିବେ ଆପ୍ରକ୍ସିମେଟଲି, କାହିଁକି ବହୁତ ଜଣ ଅଲରେଡ଼ି ଆମ୍ବୁଲାନ୍ସରେ ପଳେଇଲେ। ତ ଆଉ ଆମେ କିଛି ଜଣଙ୍କୁ ଆମେ ଅଲରେଡ଼ି ଦେଖିଲୁ, ସେମାନେ ବାହାରେ ଥିଲେ।
ତ ଗୋଟିଏ ବିଷୟ ମ୍ୟାଡ଼ାମ, ବାରମ୍ବାର ଟ୍ରାକ୍ଟରରେ ଅଧିକାଂଶ ଯେଉଁ ଲାଗେଜ ଗାଡ଼ିକୁ ମଣିଷମାନେ ଯିବାଟା ଯେଉଁ ବ୍ୟବହାର କରୁଛନ୍ତି, ସେଥିଯୋଗୁଁ ମ୍ୟାଡ଼ାମ ତାପରେ ପୋଲିସ ପ୍ରଶାସନ କ'ଣ କରୁଛି?
ତା ଉପରେ ଆମକୁ ଏନସିଓର କରିବାକୁ ପଡ଼ିବ, ଲୋକଙ୍କୁ ଟିକେ ଆୱେୟାର କରିବାକୁ ପଡ଼ିବ। ଲୋକଙ୍କର ଭିତରେ ଆୱାରନେସ୍ ନାହିଁ, ସମସ୍ତେ ପଳଉଛନ୍ତି ସେଟା ଭାୟୋଲେଟ୍ କରିକି। ଏମଭି ଚେକିଂ ଆମର ତ ସବୁଦିନ ଚାଲିଛି, ଡିଏଲ୍ କ୍ୟାନସଲେସନ୍ ବି ଚାଲିଛି। ଆମେ ଚେଷ୍ଟା କରୁଛୁ ଯେତେ ହବ ଲୋକଙ୍କୁ ଆୱେୟାର କରିବା ପାଇଁ। ଆଉ ତା ଛଡ଼ା ଆମେ ଆହୁରି ଚେଷ୍ଟା କରିବୁ କି ଲୋକଙ୍କୁ ଆୱେୟାର କରାଯିବ ଆଉ ଏତେ ଓଭରଲୋଡେଡ୍ ହେଇକିରି ନ ଯାଆନ୍ତୁ। ଓଭରଲୋଡ୍ ପାଇଁ ସେଟା ଓଲଟି ଯାଇଛି, ନହେଲେ ଏମିତି ହାର୍ଟ ରେଣ୍ଡିଂ, ଏମିତି ମର୍ମନ୍ତୁଦ ଜିନିଷଟା ହେଇନଥାନ୍ତା।
ଏପରି ବାରମ୍ବାର ଦୁର୍ଘଟଣା ଘଟିଲେ ମଧ୍ୟ ଲଗେଜ ଗାଡ଼ିଗୁଡ଼ିକୁ ଯାତ୍ରୀଙ୍କ ପାଇଁ ବ୍ୟବହାର କରାଯାଉଥିଲେ ମଧ୍ୟ ପ୍ରଶାସକ କୌଣସି ସେଭଳି ଗୁରୁତ୍ୱ ନେଉନାହାନ୍ତି। ଗୋଟିଏ ପଟ ଜନତାଙ୍କ ସଚେତନତା ଅଭାବ ରହିଥିବା ବେଳେ ବହୁ ଡ୍ରାଇଭର ଗାଡ଼ିଗୁଡ଼ିକରେ ଓଭରଲୋଡିଂ କରି ନିର୍ଭୟରେ ଯାଉଛନ୍ତି। ତେଣୁ ସଚେତନତା ପୂର୍ବକ ଏହି ଗାଡ଼ି ଓ ଡ୍ରାଇଭରମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
AK14 TV reporting, ପାରଳାଖେମୁଣ୍ଡି।